ଆସନ୍ତା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଶୁଭ ଖୁଣ୍ଟି ସ୍ଥାପନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଳକ୍ କଳିଙ୍ଗ ପଦର ଅଚ୍ୟୁତାନନ୍ଦ ଆଶ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆସନ୍ତା 12 ଓ 13 ଜାନୁଆରୀରେ ହେବାକୁ ଯାଉଥିବା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଶୁଭ ଖୁଣ୍ଟି ସ୍ଥାପନ ନିମନ୍ତେ କର୍ତ୍ତା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ମାଧବ ଚନ୍ଦ୍ର ସାହୁଙ୍କ କରକମଳରେ ପୂଜା ଅର୍ଚ୍ଚନା ଶୁଭ ଖୁଣ୍ଟି ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ମଲ୍ଲିକ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଓ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ଏବଂ ଶିକ୍ଷକ କମଳ ଲୋଚନ ପଣ୍ଡା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ କପିଳା ବାରିକ, ଦେବହରି ବାରିକ, ଜୟରାମ ସେଠୀ, ପୂର୍ବତନ ଛାତ୍ର ଶଙ୍କର ସାହୁ, ହରେକୃଷ୍ଣ ପ୍ରଧାନ ପ୍ରଭୃତି ଯୋଗଦେଇ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାର୍, ମୁଁ ଏଇ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ତଥା ପ୍ରିନ୍ସିପାଲ, ଇନଚାର୍ଜ ପ୍ରିନ୍ସିପାଲ। ଆଉ ଆମ ବିଦ୍ୟାଳୟରେ ଏଇ ମାସ 12 ଆଉ 13 ଏ 2 ଦିନ ଧରିକିରି ସୁବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି। ତେଣୁ ଆଜି ତା'ର ଶୁଭ ଖୁଣ୍ଟି ସ୍ଥାପନ ଚାଲିଛି। ଏ ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ଏକତ୍ରିତ ହେଇକିରି ଆମ ସୁବର୍ଣ୍ଣ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ ଆଜି ଶୁଭ ଖୁଣ୍ଟି ସ୍ଥାପନ କରୁଛୁ ସାର୍।